ରାଜ୍ୟରେ ସରକାରୀ ଗୃହ ନିର୍ମାଣ ଯୋଜନାରେ ବଡ଼ ଧରଣର ଦୁର୍ନୀତି ହୋଇଛି। 2 ବର୍ଷ ଭିତରେ 836 ଜଣ ଦୁର୍ନୀତିଗ୍ରସ୍ତ ସରକାରୀ ବାବୁ ଏହି ଦୁର୍ନୀତି ଯୋଗୁଁ ଆଇନ ଜାଲରେ ଛନ୍ଦି ହୋଇଛନ୍ତି। ଆଜି ବିଧାନସଭାରେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିବା ସମୟରେ ଏଭଳି ତଥ୍ୟ ରଖିଛନ୍ତି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନା। ସରକାରୀ ଗୃହ ନିର୍ମାଣରେ ଦୁର୍ନୀତି କରିଥିବା ସରକାରୀ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ସରକାର। ପାଖାପାଖି 79 ଜଣ ଅଫିସରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ବେଳେ 22 ଜଣଙ୍କୁ ବହିଷ୍କାର କରାଯାଇଛି। ଏଥିସହିତ 268 ସରକାରୀ ଅଫିସରଙ୍କୁ ଦୁର୍ନୀତି ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। 35 ଜଣଙ୍କ ବିରୋଧରେ ଡ୍ରାଫ୍ଟ ଚାର୍ଜ କରିଛନ୍ତି ରାଜ୍ୟ ସରକାର। ଆଜିର ବିଧାନସଭା ପ୍ରଶ୍ନକାଳରେ ରାଜ୍ୟରେ ଗତ 2 ବର୍ଷରେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଏବଂ ବିଜୁ ପକ୍କାଘର ଯୋଜନାରେ ଦୁର୍ନୀତି ପ୍ରସଙ୍ଗ ଉଠାଇଥିଲା ବିରୋଧୀ କଂଗ୍ରେସ। ସରକାରୀ ଗୃହ ନିର୍ମାଣ କାର୍ଯ୍ୟରେ ଦୁର୍ନୀତି କରିଥିବା କେତେ ସରକାରୀ ଅଫିସରଙ୍କ ବିରୋଧରେ ରାଜ୍ୟ ସରକାର କି କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବୋଲି ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଆଉ ତାଙ୍କର ପ୍ରଶ୍ନର ଉତ୍ତରରେ ରଖିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। ଆଉ ଏହି ତଥ୍ୟକୁ ବିଧାନସଭାରେ ଆଜି ଉପସ୍ଥାପନ କରାଯାଇଥିଲା। ଅତୀତରେ ମଧ୍ୟ ଅନେକ ବାର ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସୁଥିଲା। ଆପଣଙ୍କର ମନେଥିବ, ଯେଉଁ ସମୟରେ ପିସି କାରବାରକୁ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କଲେକ୍ଟରଙ୍କ କନଫରେନ୍ସରେ କହୁଥିଲେ। ଆଉ ଆଜିର ଦିନରେ ଯେତେବେଳେ ଅଫିସରମାନଙ୍କ ବିରୁଦ୍ଧରେ ପୁଣି ସମାନ ଗୋଟିଏ ଦିଗ ବା ତାଙ୍କ ବିରୁଦ୍ଧରେ ଯେଉଁ ତମାମ ଅଭିଯୋଗମାନେ ଆସିଛି, ତାରି ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। 836 ଜଣ ଏଭଳି ଅଧିକାରୀ ରହିଛନ୍ତି 30ଟି ଜିଲ୍ଲାରେ। କାହାକୁ ଡିସଏନଗେଜମେଣ୍ଟ କରାଯାଇଛି, ବହିଷ୍କୃତ କରାଯାଇଛି, କାହାକୁ ଡ୍ରାଫ୍ଟ ଚାର୍ଜ ଫ୍ରେମ୍ କରାଯାଇଛି, କାହା ବିରୁଦ୍ଧରେ କାହାକୁ ନିଲମ୍ବିତ କରାଯାଇଛି, କାହାକୁ ସୋକଜ ନୋଟିସ୍ କରାଯାଇଛି, କାହାକୁ ଏକ୍ସପ୍ଲାନେସନ ମଗାଯାଇଛି। ଏଭଳି ଭାବରେ ତାଲିକା ପାଖାପାଖି 836 ଜଣ ଅଧିକାରୀଙ୍କର ରହିଛି ଇନ୍ଦିରା ଆବାସ ଏବଂ ବିଜୁ ପକ୍କାଘର ଅନିୟମିତତା ସଂକ୍ରାନ୍ତରେ। ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ଲେନିନ ମହାନ୍ତି ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ମନମୋହନ ସାମଲ ଆମ ସହିତ ସାମିଲ ହେବେ କିଛି ସମୟ ଭିତରେ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ କିଛି ବର୍ଷ ପୂର୍ବରୁ ଯେତେବେଳେ ଏ ସଂକ୍ରାନ୍ତରେ ସ୍ପଷ୍ଟ ଭାବରେ କୁହାଯାଉଥିଲା, କିନ୍ତୁ ଅଧିକାରୀମାନେ ସୁଧୁରି ନାହାନ୍ତି କି? ବା ଅଧିକାରୀମାନେ ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କର ଯେଉଁଟା ପାଇବାର ହକ୍ ବା ପ୍ରାପ୍ୟ ସେମାନଙ୍କର, ସେଠି ଗୋଟେ ଦୁର୍ନୀତିର ଗୋଟିଏ ରାସ୍ତା ଅଛି କି, ଯେଉଁ ରାସ୍ତାକୁ ବନ୍ଦ କରିବା ନିହାତି ଦରକାର?
ଦେଖନ୍ତୁ, ବିଗତ 2 ଦଶନ୍ଧି ହେଲାଣି ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିପାଦିତ କରିଛନ୍ତି ଯେ ଜିରୋ ଟଲରେନ୍ସ ଟୁୱାର୍ଡସ କରପସନ, କରପସନର ସ୍ଥାନ ନାହିଁ, no space for corrupt officials। ବିଭିନ୍ନ ସମୟରେ ଆପଣଙ୍କର ଆକ୍ସନ କ୍ରମାଗତ ଭାବେ ନିଆଯାଇଛି। ଆଜିର ଦିନର ବିଶେଷତ୍ୱ ହେଉଛି, ଆଜି ପବିତ୍ର ଗୃହରେ ମାନ୍ୟବର ସଦସ୍ୟ ଶ୍ରୀ ସନ୍ତୋଷ ସିଂ ସାଲୁଜାଙ୍କର ଗୋଟେ ପ୍ରଶ୍ନରେ ଉତ୍ତର ଦେଇଛନ୍ତି ଶ୍ରୀ ପ୍ରତାପ ଜେନା ମାନ୍ୟବର ମନ୍ତ୍ରୀ ଯେ ଯୋଉ ଇନ୍ଦିରା ଆବାସ ହେଲା, ଆପଣଙ୍କର ବିଜୁ ପକ୍କା ଘର ହେଲା, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, ଏସବୁ ଜିନିଷରେ ଯାହା ନାଁରେ ଧର ଆସୁଛି କେସ୍, ଧର 836 ଜଣ ବ୍ୟକ୍ତି ବିଶେଷଙ୍କ ନାଁରେ ଅଭିଯୋଗ ଆସିଲା, ତାଙ୍କ ଭିତରୁ 79 ଜଣଙ୍କୁ ସସ୍ପେଣ୍ଡ କରାଗଲା, 22 ଜଣଙ୍କୁ ଡିସମିସ୍ କରାଗଲା, 35 ଜଣଙ୍କୁ ଚାର୍ଜସିଟ୍ କରାଗଲା, 268 ଜଣଙ୍କୁ ସୋକଜ କରାଗଲା ଏବଂ 432 ଜଣ ବ୍ୟକ୍ତି ବିଶେଷକୁ ଏକ୍ସପ୍ଲାନେସନ ମଗାଗଲା। ଏଇଟାର ଗୋଟେ ବଡ ଉପଯୋଗିତା ହଉଛି ଯେ କରପସନ ତା ଭିତରେ, ଆପଣ ଦେଖନ୍ତୁ, ଗୋଟେ ସିଷ୍ଟମଟେ ଚାଲିଛି, ଅନେକ ଭଲ ଲୋକ ତା ଦେହରେ ଇନଭଲ୍ଭ, କିଛି କରପ୍ଟ ଲୋକ ଯୋଉମାନେ ଇନଭଲ୍ଭ, ସେମାନେ ଏ ସିଷ୍ଟମଟାକୁ କଳୁଷିତ କରିବା ପାଇଁ ପଛାନ୍ତି ନାହିଁ।
ସାର୍, ୟାର ସଂକେତ କ'ଣ ଯେ ପ୍ରକୃତରେ ଦୁର୍ନୀତି ହେଉଛି ବଡ଼ ପ୍ରସଙ୍ଗ ନା ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ଦେଖନ୍ତୁ ଆଜ୍ଞା, ଆପଣ ଏଇ ଯୋଉ ପିସି କଥା ବି ଉଠିଲା, ୟାକୁ ପିନ୍ ପଏଣ୍ଟ କରିବା ପାଇଁ ଧନ୍ୟବାଦ ଦବୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସିଏ ନିଜେ ପିନ୍ ପଏଣ୍ଟ କଲେ ଯେ ଅନେକ ଯୋଉ ଆମେ ଯୋଉ କହୁଛେ ଯେ ସବୁ ଜିନିଷ ଯାଇକିରି ପହଞ୍ଚିବ ଶେଷ ଲୋକ ପାଖରେ, ଯଦି ଗୋଟେ ଦିଟା ବ୍ୟତିକ୍ରମ ଆମେ ଦେଖୁଛେ, ସେ ବ୍ୟତିକ୍ରମ ହଉଛି କିଛି ବ୍ୟକ୍ତି ବିଶେଷଙ୍କ ଯୋଗୁଁ। ସେଇଥିପାଇଁ ସେ ପିସିଟାକୁ ପିନ୍ ପଏଣ୍ଟ କଲେ, ଯୋଉଟା ବିଭିନ୍ନ ସମୟରେ କିଏ ତାଚ୍ଛଲ୍ୟ କରିଛି, କିଏ କଣ କହିଛି, କିନ୍ତୁ at the end of the day ଗୋଟେ ଭୟ ସୃଷ୍ଟି କରିଛି ସେଇଠି। ଭୟ ସୃଷ୍ଟି କଣ କରିଛି? ଭୟ in the mind of all corrupt officials ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ପିନ୍ ପଏଣ୍ଟ କଲେଣି।
କିନ୍ତୁ ସାର୍, ସେଇ ଜିରୋ ଟଲରେନ୍ସ ଆପ୍ରୋଚକୁ ଅଫିସର ମାନେ କେଉଁଭଳି ଭାବରେ ଗ୍ରହଣ କରୁଛନ୍ତି? କାରଣ ଏଇ ପ୍ରଶ୍ନ ପଚରାଯାଇଥିଲା 2017ରୁ 2019 ପର୍ଯ୍ୟନ୍ତ ଆଜିର ଦିନର ଏଇ ତାଲିକା ଭିତରେ, 2017 ଠାରୁ ଠିକ୍ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଜିରୋ ଟଲରେନ୍ସ ଟୁୱାର୍ଡସ ପିସି ବୋଲି ଉଲ୍ଲେଖ କରୁଛନ୍ତି। ତାପରେ ଆମେ 836 ଜଣ ଅଧିକାରୀଙ୍କର ଗୋଟିଏ ତାଲିକା ପାଉଛୁ। ୟାର ଅର୍ଥ ଆମେ ବୁଝିବାକୁ ପଡିବ କି ମେସେଜ ଗ୍ରାଉଣ୍ଡ ଲେବୁଲରେ ବା ତଳ ସ୍ତରରେ ଥିବା ଅଧିକାରୀ ସେତେ ସିରିୟସଲି ନେଉନାହାନ୍ତି ବା ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି?
ସ୍ୱୟଂ ବାବୁ, ମେସେଜ ଗ୍ରାଉଣ୍ଡରେ ପହଞ୍ଚିଛି।
କେମିତି ୟାଙ୍କ ଉପରେ ଆକ୍ସନ କେମିତି ନିଆଗଲା? କିଛି ଅଭିଯୋଗ ଯୋଗୁ। ଆମକୁ ଅଲ୍ଟିମେଟଲି ଆମର ଲାଷ୍ଟ ଲୋକ ସାଙ୍ଗରେ କନେକ୍ଟ ହବା ଦରକାର। ଆଉ ଲାଷ୍ଟ ଲୋକ ସାଙ୍ଗରେ ଯେତେବେଳେ କନେକ୍ଟ ହଉଛି, ଲୋକଙ୍କର ବି ବିଶ୍ୱାସ ଯେ ଆମେ ଯଦି ଅଭିଯୋଗ କରିବୁ, ତାହେଲେ ନ୍ୟାୟ ନିଶ୍ଚିତ ଭାବେ ପାଇବୁ। ଏଇ ଯୋଉ 836 ଜଣ ଲୋକଙ୍କ ନାଁରେ ଅଭିଯୋଗ, ଏ ଅଭିଯୋଗ ଆଣିଲା କିଏ? ଏ ଅଭିଯୋଗ ଯେତେବେଳେ ଆପଣଙ୍କର ଗୋଟେ ସ୍ପେସ୍ ତିଆରି କରାଗଲା ଯେ କରପସନ ଜିରୋ ଟଲରେନ୍ସ ରହିବ, ବିଲକୁଲ ଆଲାଉ କରାଯିବ।
ଅଧିକାରୀମାନେ ତାକୁ ମାନିବାକୁ ପ୍ରସ୍ତୁତ ଅଛନ୍ତି, ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି।
ସେମାନେ ମାନିବାକୁ ବାଧ୍ୟ। ସେମାନେ ଗୋଟେ କୋଡ ଅଫ କଣ୍ଡକ୍ଟରେ ସେମାନେ ମାନିବାକୁ ବାଧ୍ୟ। ବ୍ୟତିକ୍ରମ ହେଲେ ନିଶ୍ଚିତ ଭାବେ ଆଇନ ତା ବାଟରେ ଯିବ। କିଏ ଡିସମିସ୍ ହେବେ, କିଏ ସୋକଜ୍ ହେବେ, କିଏ ପିନ୍ ପଏଣ୍ଟେଡ ହେଇକିରି ତାଙ୍କୁ କୁହାଯିବ ଯେ ତୁମେ
ଇଏ କଣ ମନରେ ଭୟ ସୃଷ୍ଟି କରୁଛି ଅଧିକାରୀମାନଙ୍କର?
ଦେଖନ୍ତୁ, ଗୋଟେ ପ୍ୟାନ୍ ଇଣ୍ଡିଆରେ ଆପଣ ଯେତେବେଳେ ଦେଖିବେ, ଗୋଟେ ସିଚୁଏସନ ଅଛି ଯେ କିଛି ଜାଗାରେ କିଛି କରପ୍ଟ ଲୋକ ଗୋଟେ ସିଷ୍ଟମଟାକୁ କଳୁଷିତ କରୁଛନ୍ତି।
ସାର୍, କିଛି ଦିନ ପୂର୍ବରୁ ଗୋଟିଏ ଷ୍ଟାଟିଷ୍ଟିକ୍ସ ଆସିଥିଲା, ଏଇ ପରିପ୍ରେକ୍ଷୀରେ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଯେ ଲାଞ୍ଚ କାରବାରରେ ଭାରତର ସ୍ଥାନ କୋଉଠି।
ମତେ ଖାଲି
ଅଲ୍ ୱାର୍ଲଡ ଲେବୁଲରେ ଯେତେବେଳେ ଭାରତର ସ୍ଥାନକୁ ଆମେ ଦେଖୁଛୁ, ଭାରତରେ ଲାଞ୍ଚ କାରବାର ଯଥେଷ୍ଟ ଅଧିକ ବୃଦ୍ଧି ପାଉଥିବା କଥା କୁହାଯାଉଛି ଆଉ ଲାଞ୍ଚ କାରବାର ସରକାରୀ କ୍ଷେତ୍ରରେ ଯଥେଷ୍ଟ ଅଧିକ ହେଉଥାଏ। ଆମେ ଯେତେବେଳେ ଜିରୋ ଟଲରେନ୍ସ ଆପ୍ରୋଚ ରଖିବାକୁ ଚେଷ୍ଟା କରୁଛେ, ଆମେ ସେଥିରେ ସଫଳତା ପାଉଛେ କି ନା ଆମେ ସେ ଦିଗରେ କାର୍ଯ୍ୟ ଖାଲି କରୁଛେ?
ଆମେ ଯଥେଷ୍ଟ ସଫଳତା ପାଉଛେ। ଆପଣ ଦେଖନ୍ତୁ, ଯୋଉ କହିଲେ କରପସନ ଜିନିଷଟା ଗୋଟେ ପ୍ୟାନ୍ ଇଣ୍ଡିଆ ସ୍ପେସରେ, ଏ କିଛି ଦିନ ତଳେ ଆପଣ ଦେଖିଥିବେ ଯେ 15 ଜଣ ସିବିଡିଟି, ଯୋଉ Senior Officers of Central Board of Direct Taxes, ତାଙ୍କୁ କମ୍ପଲସରିଲି ରିଟାୟାର କରିଦିଆଗଲା। ଧର ଆସାମ କ୍ଷେତ୍ରରେ ପ୍ରାୟ 43 ଜଣ ଲୋକ ବର୍ତ୍ତମାନ ଚ୍ୟାଲେଞ୍ଜ କରିଛନ୍ତି ଯେ ତାଙ୍କୁ ଡିସମିସ୍ କଣ ପାଇଁ ହେଇଛି। ସେଠି ମଧ୍ୟ ଗୋଟେ ଆକ୍ସନ ନିଆଗଲା। ଆପଣ ଧରନ୍ତୁ, ୟୁପିରେ ଏକକାଳୀନ 200 ଅଫିସରଙ୍କୁ ଭଲେଣ୍ଟାରୀ ରିଟାୟାରମେଣ୍ଟ ପ୍ରୋସେସରେ ତାଙ୍କର ଗଲା। ଗୋଟେ ଯେତେବେଳେ କରପସନ ଗୋଟେ ସର୍ବବ୍ୟାପୀ ଟାଇପ୍ସର ହେଇଯାଇଛି, ଯୋଉଥିପାଇଁ ଯୋଉ ଉଦ୍ଦେଶ୍ୟ ଧର
କିନ୍ତୁ ଏ ବ୍ୟାଧିକୁ ରୋକାଯାଇ ପାରୁନାହିଁ କମ୍ପ୍ଲିଟଲି ଏ ବ୍ୟାଧିକୁ।
ଏ ବ୍ୟାଧିକୁ ଯଦି ଆମେ ସମସ୍ତେ ସତର୍କ ରହିବା, ମତେ ତ ଲାଗୁଛି ଯେ ଆମେ ପଜିଟିଭଲି କିଛି ପାହୁଣ୍ଡ ଆଗେଇ ଚାଲି
ମୁଁ ସାର୍ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କର ଗୋଟିଏ ଟ୍ୱିଟ୍କୁ କୋଟ୍ କରିବାକୁ ଚାହିଁବି ଏବଂ ଧନ୍ୟବାଦ ମଧ୍ୟ ତାଙ୍କୁ ଦେବା ଯେ କେଉଁଭଳି ଭାବରେ ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନାର ଲାଭ ହିତାଧିକାରୀମାନେ ପାଇପାରିବେ, କୋଉମାନେ ପାଇପାରିବେ, ସେ ତାଲିକା କୋଉଠି ଅଛି, କେଉଁ ବାବଦରେ କେତେ ଟଙ୍କା ମିଳିବ, ପ୍ରଥମ କିସ୍ତିକୁ କେତେ, ଦ୍ୱିତୀୟ କିସ୍ତିକୁ କେତେ, ଏଭଳି ତମାମ ଦିଗକୁ ସେ ହାଇଲାଇଟ୍ କରାଉଛନ୍ତି।
ସ୍ୱୟଂ ବାବୁ, କଣ ହଉଛି, କିଛି କଳୁଷିତ ଲୋକଙ୍କ ପାଇଁ ଯୋଉ ଅନେକ ଭଲ ଅଫିସିଆଲ୍ସ ଅଛନ୍ତି, ଅନେକ କ୍ରିଏଟିଭ ଇଣ୍ଡିଭିଜୁଆଲ୍ସ ଅଛନ୍ତି, ସେମାନେ ସେମାନଙ୍କ ଉପରେ ଅନନେସେସରି ଗୋଟେ ସ୍ପେକୁଲେସନ ଟାଇପ ମୁଁ ଖାଲି ଗୋଟେ ଜିନିଷ, ଛୋଟିଆ ଜିନିଷ କହୁଛି।
ଗୋଟେ WhatsApp number ଜାରି କରାଯାଇଛି।
ବିଭିନ୍ନ ସମୟରେ ଆପଣଙ୍କର ସଦାବେଳେ କୁହାହେଇଛି ଯେ ଆପଣ ମାନେ ଗୋଟେ କରପ୍ଟ ସିଷ୍ଟମ, କିଛି ଲୋକ କରପସନକୁ ପ୍ରୋତ୍ସାହିତ କରୁଛନ୍ତି, କିଛି ଲୋକ ସେ ସିଷ୍ଟମ ଭିତରେ ରହିଛନ୍ତି। କିନ୍ତୁ ଯଦି ଆକ୍ସନ ନିଆଗଲା, ଯଦି ଦେଖାଗଲା ଯେ ଯୋଉ ଲୋକଟି କରପ୍ଟ ପ୍ରୋସେସରେ ଅଛି, ସେ ଲୋକ ସିଷ୍ଟମରୁ ବାହାରକୁ ଯାଉଛି, ଅନେକ ଲୋକ ଆହୁରି ଉତ୍ସାହୀ ହେବେ। ଆଉ ତା ସାଙ୍ଗେ ସାଙ୍ଗେ ଯୋଉ ଆପଣ କହିଲେ ଗଞ୍ଜାମର କଲେକ୍ଟର, ଖାଲି ଗୋଟେ ଜଣେ
ଆଜି ଆମ ଆଖିରେ ପଡ଼ିଲା, ଇଏ ଗୋଟିଏ ଟ୍ୱିଟ୍ ଆଜି କରିଛନ୍ତି।
ଆପଣ ଜାଣିବେ, ସମଗ୍ର ଓଡ଼ିଶାରେ, ମୁଁ ଓଡ଼ିଶା କଥା କହୁଛି, ଅନେକ ବ୍ରିଲିଏଣ୍ଟ ଅଫିସିଆଲ୍ସ ଅଛନ୍ତି ଯୋଉମାନେ ଲୋକଙ୍କ ସମସ୍ୟା ସାଙ୍ଗରେ ଡାଇରେକ୍ଟଲି ସଂଶ୍ଳିଷ୍ଟ ସମାଧାନ କରିବା ପାଇଁ ଚାହୁଁଛନ୍ତି ମଧ୍ୟ।
ଏବଂ ଏ ପର୍ଟିକୁଲାର କେସରେ ଏ ପର୍ଟିକୁଲାର କେସରେ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଉଛି। ଯଦି ଆପଣମାନଙ୍କ ଅଭିଯୋଗ କିଛି ରହୁଛି, ସେ ହ୍ୱାଟ୍ସଆପ୍ ନମ୍ବରକୁ ପଠେଇ ପାରିବେ। କିଏ ଯୋଗ୍ୟ, ସେ ତାଲିକା ଆପଣ କୋଉଠୁ ପାଇପାରିବେ, ଇଏ ଲୋକଙ୍କୁ ଜାଣିବା ମଧ୍ୟ ଜରୁରୀ।
ଆଉ ସେଇଟା ଗୋଟେ ସଦାବେଳେ ପ୍ରୋଗ୍ରେସିଭ ଜିନିଷଟେ। ବାରମ୍ବାର କୁହାହେଇଛି ଯେ ସବୁବେଳେ ଗୋଟେ ସିଟିଜନ, ଗୋଟେ ଆମେ ସମସ୍ତେ ସତର୍କ ରହିବା। ଯଦି ସତର୍କ ରହିବା, ତାହେଲେ ଆମକୁ କିଏ ଭୁଆଁ ବୁଲେଇ ପାରିବ ନାହିଁ।
କିନ୍ତୁ ସାର୍, ବହୁ କ୍ଷେତ୍ରରେ ଏମିତି ଦେଖାଯାଏ ଯେ ସରକାରୀ ଯୋଜନାରେ ଗୋଟିଏ ଲାଭ ପାଇବାକୁ ହେଲେ ଗୋଟିଏ ହିତାଧିକାରୀକୁ ଗୋଟିଏ ଧାରଣା ତିଆରି ହୋଇଯାଇଛି ଅଫିସର ମାନଙ୍କ ମନରେ ଯେ ଆମକୁ କିଛି ଟଙ୍କା ସେମାନେ ଦେବା ପାଇଁ ବାଧ୍ୟ। ଇଏ ଗୋଟିଏ ଧାରଣାର କଥା।
ଦେଖନ୍ତୁ ସ୍ୱୟଂ ବାବୁ, ମୁଁ ବାରମ୍ବାର କହୁଛି ଯେ ଅନେକ ଭଲ ଲୋକ, ଅନେକ ଭଲ କାମ, ତା ଭିତରୁ ଯେବେ ଯଦି ଏଇ ଟାଇପର ଡିସିଜନ ନିଆଗଲା, ଯୋଉଟା ଆଜି ଲେ ହେଇଛି ଆସେମ୍ବଲିରେ, କିଛି ଲୋକ ଯୋଉମାନେ ସିଷ୍ଟମକୁ କଳୁଷିତ କରି ନିଜେ ତ ନିଜେ ଯାହା କରୁଛନ୍ତି, ଗୋଟେ ଅନନେସେସରି ବଦନାମ ବି ଆଣିବାକୁ ପଛଉନାହାନ୍ତି, ତାଙ୍କ ଉପରେ ଆକ୍ସନ ଦରକାର।
ଗୋଟେ system ପୁରା corrupt ନୁହେଁ।
ଆଉ ସେ ଆକ୍ସନ ଏ ସରକାର ନେଇଛି।
ଶ୍ରୀଯୁକ୍ତ ମନମୋହନ ସାମଲ।
ଟଲରେନ୍ସ ଅଛି ଏ ସରକାରର।
ଶ୍ରୀଯୁକ୍ତ ମନମୋହନ ସାମଲ, ସରକାର ପିସି ବିରୁଦ୍ଧରେ କାମ କରୁଛନ୍ତି। ଯୋଉ ଅଧିକାରୀମାନେ କାର୍ଯ୍ୟ ଏଭଳି ବେଆଇନ କାମ କରୁଛନ୍ତି ବା ଏଭଳି ଦୁର୍ନୀତିଗ୍ରସ୍ତ ହେଉଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। 836 ଅଧିକାରୀଙ୍କର ତାଲିକା ଆଜି ଦିଆଯାଉଛି ଏବଂ ଏ କ୍ଷେତ୍ରରେ ସବୁଠାରୁ ବଡ଼ କଥା ଆସୁଛି ଯେ ସରକାର ପିସି ବିରୁଦ୍ଧରେ କାର୍ଯ୍ୟ କରି ଗୋଟିଏ ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଏଥିରେ ସଫଳତା ପାଉଛନ୍ତି କି? ଶ୍ରୀଯୁକ୍ତ ମନମୋହନ ସାମଲ, ଇଏ ଗୋଟିଏ ଆଇୱାସ୍ ନା ଇଏ ପ୍ରକୃତରେ ପିସି ବିରୁଦ୍ଧରେ ଗୋଟିଏ ଲଢ଼େଇର ପ୍ରକ୍ରିୟା?
ଆପଣ, ମୁଁ ଶୁଣୁଥିଲି ଡିସ୍କସନ୍, ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କ ଅଧୀନରେ ଯେଉଁ ବିଭାଗ ଅଛି, ସେଠି ପରସେଣ୍ଟେଜ ବନ୍ଦ ହେଲାଣି କି? ଜଣେ ଲୋକ ବିନା ପରସେଣ୍ଟେଜରେ ଆଜି କାମ କରିପାରୁଛି, ଏମିତି ଗୋଟେ ଜାଗା ଉଦାହରଣ ଦେଇପାରିବେ? କାହାକୁ ପଏଣ୍ଟ ଆଉଟ୍ କରିବା ଦରକାର ନାହିଁ। ବିନା ପଇସାରେ ଜଳ ସମ୍ପଦ ବିଭାଗ ହଉ, ପୂର୍ତ୍ତ ବିଭାଗ ହଉ କିମ୍ବା ଗ୍ରାମ ଉନ୍ନୟନ ବିଭାଗ ହଉ, ଯେକୌଣସି ବିଭାଗ ଓଡ଼ିଶା ସରକାରଙ୍କର ଅଛି, ଗୋଟିଏ ବିଭାଗରେ ବିନା ପଇସାରେ ବିଜୁ ଜନତା ଦଳର କର୍ମୀ ଯେ କାମ କରୁଛି, ସେ ବିନା ପରସେଣ୍ଟେଜ ଦେଇକି ତା ବିଲ୍ ହବ, ପାଇବ, ତା ହିତାଧିକାରୀ ତା ଘର ପାଇବ, ପାଇଖାନା ଗୋଟେ ପାଇବ 12,000 ଟଙ୍କା, ତା ଦେହରେ 2,000 ଟଙ୍କା ପରସେଣ୍ଟେଜ ଲିଗାଲାଇଜ କରିଦେଲେଣି ସେମାନେ। ଏତିକି ନଦେଲେ ଆମେ ତୁମକୁ ପାଇଖାନା ଦବୁନୁ।
ସେ ତ ମନମୋହନ ସାମଲ, ଏଇଟା ଗୋଟିଏ ଟ୍ରେଣ୍ଡ ନା ଇଏ ଗୋଟିଏ ଆଲିଗେସନ, ଇଏ କେବଳ ଗୋଟିଏ କଥା ଛଳରେ ରହିଛି ନା ପ୍ରକୃତରେ ଗ୍ରାଉଣ୍ଡ ଲେବୁଲରେ ସ୍ଥିତି ଏଭଳି ଅଛି ଯେ ସରକାରୀ ସହାୟତା ପାଇବାକୁ ହେଲେ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ?
40 ଲକ୍ଷ ପାଇଖାନା, 10 ଲକ୍ଷ ପାଇଖାନା ବଣ୍ଟନ ସରକାରଙ୍କର ଇଚ୍ଛା ଶକ୍ତି ନାହିଁ ଯେ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା। ବ୍ୟବସ୍ଥା ପରିବର୍ତ୍ତନ ନହେଲେ ବ୍ୟକ୍ତି ଚରିତ୍ର କାହାର ପରିବର୍ତ୍ତନ କରିହେବନି। ବ୍ୟବସ୍ଥା ପରିବର୍ତ୍ତନ କରିବା ପାଇଁ ସରକାର ଦାୟିତ୍ୱ ଯେ ବ୍ୟବସ୍ଥା ପରିବର୍ତ୍ତନ କରିବ, ଲୋକ ଚରିତ୍ର ପରିବର୍ତ୍ତନ କରିପାରିବନି। କିନ୍ତୁ ଯେଉଁ ଲୋକମାନେ କାମ କରୁଛନ୍ତି, ଯେଉଁ ଲୋକମାନେ ଏଇ ଦାୟିତ୍ୱରେ ଅଛନ୍ତି, ଉପରୁ କରପସନ ବନ୍ଦ ହେଲେ ତ ତଳେ କରପସନ ବନ୍ଦ ହବ। ଯଦି ଏମାନେ ଉପରେ ଲୋକ ପଇସା ଖାଇବେ ତ ତଳ ଲୋକଟି କିରାନୀଟି ପଇସା କାହିଁ ଖାଇବନି? ତାଙ୍କ କର୍ମୀଟା କାହିଁ ପଇସା ଖାଇବନି? ସେ କହୁଛି ଏତିକି ନଦେଲେ ତ ହବନି। ଲିଷ୍ଟ ଦେଖି ଦଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାଙ୍କ ଘରେ ପଇସା ଆଣୁଛନ୍ତି, ଆକାଉଣ୍ଟରେ ପଇସା ଯାଉଛି। ଆକାଉଣ୍ଟ କେନ୍ଦ୍ର ସରକାର କଲା, ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଇସା ଯିବ। ସେ ପଇସା ମଧ୍ୟ ଆକାଉଣ୍ଟରୁ ୱିଡ୍ର କରିକି ଦେ, ନହେଲେ ତ ଘର ନିଆଁ ଲଗେଇଦେବୁ। ଧମକଉଛନ୍ତି ତ ପଇସା ବନ୍ଦ କରିଦେବୁ। ଆଉ ପଇସା ତ ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିବନି। ସେ ବ୍ୟାଙ୍କରୁ ୱିଡ୍ର କରି ସେ 20,000 10,000 ଦେଲେ ପୁଣି ସେ କାମ କରିପାରୁଛି।
ସେ ତ ମନମୋହନ ସାମଲ, ୟାକୁ ରୋକିବା ପାଇଁ ଯୋଉ ତମାମ ପଦକ୍ଷେପ ମାନ ଗ୍ରହଣ କରାଯାଉଛି ଜିଲ୍ଲା ସ୍ତର ମାନଙ୍କରେ, ଯେ କେଉଁଭଳି ଭାବରେ ଯଦି ଆପଣଙ୍କୁ କିଏ ଟଙ୍କା ମାଗୁଛି ଅଭିଯୋଗ କରନ୍ତୁ, ଟୋଲ ଫ୍ରି ନମ୍ବର ଜାରି କରାଯାଉଛି, ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଉଛି, ନା ଏହା ଲୋକଙ୍କ ପାଖରେ ପହଞ୍ଚି ପାରୁନି ନା ଲୋକ ସଚେତନ ନାହାନ୍ତି?
ଲୋକଙ୍କୁ ସଚେତନ କରିବା ଦାୟିତ୍ୱ ହେଉଛି ଆମର ଏକ, ବ୍ୟବସ୍ଥା ଠିକ ହେବା ଦାୟିତ୍ୱ କରିବା ହେଉଛି ଆମର। ଗୋଟେ କଲେକ୍ଟର ଜିଲ୍ଲାର ସେ କହିଲେ ଯେ କୋଟି କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ହିତାଧିକାରୀ ଯାହା ନାଁରେ ୱାର୍କ ଅର୍ଡର ହେଇଛି ସେ ଲୋକ ଆକାଉଣ୍ଟକୁ ନ ଯାଇ ଅନ୍ୟ ଲୋକ ଆକାଉଣ୍ଟକୁ କୋଟି କୋଟି ଟଙ୍କା ପଳେଇଲା। ଏଇଟା ସେମାନେ ନିଜେ କଲେକ୍ଟର ନିଜେ ସ୍ୱୀକାର କଲେ, ବିଡିଓ ନିଜେ ସ୍ୱୀକାର କଲେ। ତା ପାଇଁ ପୁଣି ଲେଖିକି ଦିଆଗଲା, ଆନ୍ଦୋଳନ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ କାର୍ଯ୍ୟାନୁଷ୍ଠାନ ହେଇପାରିଲା ନାହିଁ। ଇଏ ହେଉଛି ସରକାରଙ୍କ ଅବସ୍ଥା। ଇଏ କଲେକ୍ଟର ବିଡିଓ ନିଜେ ମାନୁଛନ୍ତି। କୋଟି କୋଟି ଟଙ୍କା ଅଲଗା ଆକାଉଣ୍ଟକୁ ପଳେଇଗଲା।
କିନ୍ତୁ ମନମୋହନ ସାମଲ, ଯଦି ଟେଣ୍ଟେଟିଭ ଅଫିସରଙ୍କର ତାଲିକା ତିଆରି କରାଯାଉଛି, ଏହା ଅଫିସର ମାନଙ୍କ ମନରେ ଭୟ ସୃଷ୍ଟି କରିବ କି?
Work order ଯାହା ନାଁରେ ତା ନାଁରେ ପଇସା ଗଲାନି। ଆପଣ ମୋତେ କୁହନ୍ତୁ, ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି ବଡ଼ ଅଫିସର ଗୋଟେ ବଡ଼ ଅଫିସର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, 800 ଦରକାର ନାହିଁ। ଗୋଟେ ସିମ୍ବଲିକ ଗୋଟେ ବଡ଼ ଅଫିସର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ତାହେଲେ ବିରି ମାଡ଼ରେ କୋଳଥ ଚୋପା ହେଇଯିବ।
ସେଥିପାଇଁ ତ ଲୋକାୟୁକ୍ତ ସେଥିପାଇଁ ତ ଲୋକାୟୁକ୍ତଙ୍କର ଉଦାହରଣ ଆମେ ଓଡ଼ିଶାରେ ଦେଖୁଛେ।
ଆପଣ ସବୁ set ଆପଣ
ସେଥିପାଇଁ ତ ଲୋକାୟୁକ୍ତ ବର୍ତ୍ତମାନ ସମୟରେ ରାଜ୍ୟରେ ଗଠନ ହୋଇସାରିଲାଣି, ଆଲିଗେସନ ଆସିଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ତଳ ସ୍ତରରେ ଥିବା ଅଧିକାରୀ, ଯେଉଁ ଅଧିକାରୀମାନେ ପୁରା ସିଷ୍ଟମକୁ ବା ପୁରା ବ୍ୟବସ୍ଥାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ କାର୍ଯ୍ୟ କରନ୍ତି, ସେମାନେ ଦୁର୍ନୀତିଗ୍ରସ୍ତ ହୋଇଗଲେ କଥା ସରିଲା।
ଆପଣ ମତେ କୁହନ୍ତୁ, ଖଣି ଦୁର୍ନୀତି ହେଲା, ଇନକ୍ୱାରି କିଏ କରିବ? ଭିଜିଲାନ୍ସ କରିବ। ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏଲିଗେସନ, ମୁଖ୍ୟମନ୍ତ୍ରୀଙ୍କ ବିଭାଗ ଅଣ୍ଡରରେ ଥିବା ଭିଜିଲାନ୍ସ ଇନକ୍ୱାରି କରିବ। ଯଦି ଏଲିଗେସନ ହବ, ଦୁର୍ନୀତି ହେଲା, ଏ ଯୋଉ ଲୋକପାଳରେ ଦେଲେ, ଲୋକପାଳକୁ ବିଧାନସଭାରେ ତାଙ୍କ ରିମାର୍କକୁ ମଧ୍ୟ ବିଧାନସଭାରେ ଆଜି ପର୍ଯ୍ୟନ୍ତ 10 ବର୍ଷ ହେଇଗଲା ପ୍ଲେସ୍ କରାହେଲାନି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ରିମାର୍କ ଥିଲା। ହାଇକୋର୍ଟ ଭର୍ସନା କଲା ମୁଖ୍ୟମନ୍ତ୍ରୀଙ୍କୁ। ସେ ବିଷୟରେ ମଧ୍ୟ ତାଙ୍କର ଯଦି ହାଇକୋର୍ଟ କହିଲା, ସୁପ୍ରିମକୋର୍ଟ କହିଲା, ଜଣେ ସିବିଆଇ ଡାଇରେକ୍ଟର ତାଙ୍କୁ ଡରିକି ତାଙ୍କୁ ନ କରିକି ଗୋଟେ ମିଛ କେସ୍ କରାହେଲା। ହାଇକୋର୍ଟ ସୁପ୍ରିମକୋର୍ଟ ଭର୍ସନା କଲା। ଏବଂ ଏକଥା ପରେ କୋଉ ଅଫିସର ଡରିବେ ମୁଖ୍ୟମନ୍ତ୍ରୀଙ୍କୁ?
ଓକେ,
ଶାସନ କଣ ରହିବ, ପ୍ରଶାସନ କଣ ରହିବ?
ଅନେକ ଗୁଡ଼ିଏ କଥା କୁହାଗଲା।
ଶୁଣନ୍ତୁ, ଯଦି ଆପଣ ରାଜନୀତି ପାଇଁ କହିବେ ତାହେଲେ ମୋର କିଛି କହିବାର ନାହିଁ।
ଦୁର୍ନୀତି ଶୀର୍ଷରୁ ତଳ ପର୍ଯ୍ୟନ୍ତ।
ଯଦି କହୁଛନ୍ତି ସେ ଯୋଉ ଦୃଷ୍ଟିକୋଣରେ ଯୋଉ 15ଟା ସିବିଡିଟି ଅଫିସିଆଲକୁ କମ୍ପଲସରି ରିଟାୟାର କରାଗଲା, ତାଙ୍କୁ କ'ଣ କେନ୍ଦ୍ରରେ ପଇସା ମାଗିଥିଲେ? ଯୋଉ 43 ଜଣ ଲୋକ ଯିଏ ଗଭର୍ଣ୍ଣମେଣ୍ଟ ଅଫ ଆସାମ ବିରୁଦ୍ଧରେ ଡିସମିସାଲ ଅର୍ଡରକୁ ଚ୍ୟାଲେଞ୍ଜ କରୁଛନ୍ତି, ତାଙ୍କୁ କ'ଣ ଲାଞ୍ଚ ମଗା ଯାଇଥିଲା? ଲାଞ୍ଚ ନଦେଲେ ବୋଲି ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା? ଯୋଉ ୟୁପିରେ 600 ଲୋକକୁ ସସ୍ପେଣ୍ଡ କରିଛନ୍ତି, ତାଙ୍କୁ କ'ଣ ପଇସା ମଗା ଯାଇଥିଲା, ନା ସିଏ କୋଉଠି ଆଉ ଚୋରିରେ ଲିପ୍ତ ଥିଲେ, ନା ଆଉ କିଏ ତାଙ୍କୁ ପଇସା ମାଗିଥିଲେ, ତାଙ୍କୁ ଦିଆଗଲାନି ବୋଲି ତାଙ୍କୁ ସସ୍ପେଣ୍ଡ କରାଗଲା? ଆଉ ଯୋଉ ମିଛ ଆଉ ସବଷ୍ଟାଣ୍ଡାର୍ଡ କଥା ଯେ ତୁମେ କୋଉଠି, ମନମୋହନ ବାବୁ ଜଣେ ସିନିୟର ଲୋକ, ଯୋଉ କହିଲେ ଭର୍ସନାର କଥା, ଗୋଟେ ପଏଣ୍ଟ ବ୍ଲାଙ୍କ ମିଛ କଥା। କୋଉ ଗୋଟିଏ ଜାଗାରେ ବି ମୁଖ୍ୟମନ୍ତ୍ରୀଙ୍କୁ ଭର୍ସନାର କଥା ତ ଦୂରର କଥା, ତା ଚିନ୍ତା ବି କରାଯାଇ ନାହିଁ। ଆଉ ମୁଁ ତ ଆଜି କହିବି ଯେ ଯେତିକି ବ୍ୟାକଗ୍ରାଉଣ୍ଡ ରଖିକିରି ମନମୋହନ ଭାଇ ବସିଛନ୍ତି, ସିଏ ଯଦି ପ୍ରମାଣ କରିଦେବେ ଯେ କୋଉ ଗୋଟିଏ ଜାଗାରେ ଭର୍ସନା ଅଛି, ତାହେଲେ ରାଜନୀତି ମୁଁ ଛାଡ଼ିଦେବି।
ସିଏ ଆଜି କହୁଛନ୍ତି-
କିନ୍ତୁ ବଡ କଥା ହଉଛି ଯେ ଆପଣ ମିଛ କହିକିରି ଆପଣ ଯଦି ଚାହିଁବେ ଯେ election
ଆଜି ଶ୍ରୀଯୁକ୍ତ ମନମୋହନ Samal ଆହ୍ୱାନ ଦଉଛନ୍ତି ଶ୍ରୀଯୁକ୍ତ ଲେନିନ ମହାନ୍ତି ଯେ ଗୋଟେ ସିଙ୍ଗଲ ଡିପାର୍ଟମେଣ୍ଟ ଆପଣ ଦେଖାନ୍ତୁ, ଗୋଟେ ସିଙ୍ଗଲ ଡିପାର୍ଟମେଣ୍ଟ ଦେଖାନ୍ତୁ ଯୋଉଠି ବିନା ଦୁର୍ନୀତିରେ କାମ ହଉଛି।
ଅନେକ department ମୁଁ ଆପଣଙ୍କୁ କହୁଛି ପରା, ଓଡ଼ିଶାର ସ୍ଥିତି ଭାରତ ବର୍ଷର ଅନେକ ରାଜ୍ୟ ଠାରୁ ବହୁତ ଭଲ ସ୍ଥିତି। ଓଡ଼ିଶାର ସ୍ଥିତି ଅନ୍ୟ ରାଜ୍ୟ ଅପେକ୍ଷା, ଆପଣ କୁହନ୍ତୁ, ବିଜେପି ଶାସିତ ରାଜ୍ୟ ମହାରାଷ୍ଟ୍ର କଥା କୁହନ୍ତୁ, ଦିଲ୍ଲୀ କଥା, ଦିଲ୍ଲୀ ତ ଆପ୍ ପାଖରେ ଅଛି, ଆପଣଙ୍କର ଅନ୍ୟ ଯେକୌଣସି ରାଜ୍ୟ କଥା କୁହନ୍ତୁ, ସେଇଟା କଣ ଓଡ଼ିଶାର ଅବସ୍ଥା ତାଠାରୁ ଖରାପ ଅବସ୍ଥା?
ଆମର ଆମର top ରୁ bottom ଦୁର୍ନୀତି।
ତା ମାନେ ମାନେ ମନମୋହନ ଭାଇ କଣ କହୁଛନ୍ତି ଯେ ବିଜେପି ଶାସିତ ଯୋଉ ଯୋଉ ରାଜ୍ୟ ଅଛି, ସବୁ ରାଜ୍ୟରେ କରପସନ ପୁରା ଏନ୍ଥ ଲିମିଟ ଯେ ଅଛି? ଆପଣ ଯଦି ଫ୍ୟାକ୍ଟସ ନାହିଁ, ମତେ କୁହନ୍ତୁ, ପଚାରନ୍ତୁ ମନମୋହନ ଭାଇଙ୍କୁ ଯେ କୋଉଠି କୋଉ ଜାଗାରୁ ସେ ଏଇ ଯୋଉ ମିଛଟା କହିଲେ, ଗୋଟେ ଡାହା ମିଛ ଯୋଉ କହିଲେ ଭର୍ସନା, It is contempt of court.
ସେ ଲେନିନ ମହାନ୍ତି, ଆମର top ରୁ bottom।
ଆପଣ ଯୋଉ ଜାଗାରେ
ଆମର ଟପ୍ ରୁ ବଟମ। ଶ୍ରୀଯୁକ୍ତ ମନମୋହନ ସାମଲଙ୍କର କମ୍ପ୍ଲିଟ ଏଇ ଷ୍ଟେଟମେଣ୍ଟ ଥିଲା ଯେ ଆମର ଯଦି ଶୀର୍ଷ ଲେବୁଲରେ ହୋଇଥିବା ଦୁର୍ନୀତିକୁ ଅଟକେଇ ଦିଆଯାଇ ପାରିବ ବା ସେଇ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଗୋଟେ ମୁହିମ ଆରମ୍ଭ କରାଯିବ, ତାହେଲେ ଗୋଟେ ମେସେଜ ତଳକୁ ଯିବ।
ମତେ ଗୋଟେ କଥା ଶୁଣନ୍ତୁ, ମାନ୍ୟବର ମନମୋହନ ଭାଇ, ସିଏ ତ ମନ୍ତ୍ରୀ ଥିଲେ। ମନ୍ତ୍ରୀ ଥିଲେ ଯେତେବେଳେ, ସେତେବେଳେ ବି ତ ଅନେକ ଜିନିଷ ହେଇଛି। ସେ ଯୋଉ ଜିନିଷ ହେଇଛି, କଣ ମନମୋହନ ବାବୁ ତା ଦେହରେ ଲିଙ୍କ ଥିଲେ? ମତେ କୁହନ୍ତୁ। ସିଏ ତ ସମୟ ଥିଲା, ସେ ମନ୍ତ୍ରୀ ଥିଲେ।
ରାଜସ୍ୱ ବିଭାଗର ମନ୍ତ୍ରୀ ହିସାବରେ ଶ୍ରୀଯୁକ୍ତ ମନମୋହନ Samal, ଆପଣ
ସେତେବେଳେ ବି ତ ଇସ୍ୟୁ ଉଠୁଥିଲା। ସେ ଯୋଉ issue ଉଠିଥିଲା, ମନମୋହନ ବାବୁଙ୍କର ତା ଦେହରେ ଡାଇରେକ୍ଟଲି ଲିଙ୍କ।
ଆପଣ ରେଭିନ୍ୟୁ ମିନିଷ୍ଟର ଥିଲେ ଶ୍ରୀଯୁକ୍ତ ମନମୋହନ ସାମଲ, ଏବଂ ସେଇ କ୍ଷେତ୍ରରେ ହୋଇଥିବା ତମାମ ଦୁର୍ନୀତିକରଣରେ ଆପଣ ସାମିଲ କି ଶ୍ରୀଯୁକ୍ତ ମନମୋହନ ସାମଲ?
ଗୋଟିଏ ବର୍ତ୍ତମାନ ସରକାରରେ ନବୀନ ବାବୁ ଅଛନ୍ତି, ତାଙ୍କ ବ୍ୟବସ୍ଥା ଅଛି। ସିଏ ଛାନବିନ କରନ୍ତୁ। 10 ବର୍ଷ ହେଲା ଛାନବିନ କରୁଛନ୍ତି। ମୋର ଗୋଟିଏ ଗୋଟିଏ ଫାଇଲକୁ ଦେଖିଛନ୍ତି। ସେମାନେ ଗୋଟିଏ ଫାଇଲରେ ଗୋଟିଏ ଭୁଲ ଯଦି କାଢିଦେବେ, ତାଙ୍କ ଫାଇଲରେ ବେଦାନ୍ତ ଇସ୍ୟୁ ଉପରେ ହାଇକୋର୍ଟ କ'ଣ ଭର୍ସନା କରି ଯାହା ବିରୁଦ୍ଧରେ ସୁପ୍ରିମକୋର୍ଟକୁ ନବୀନ ବାବୁ ଯାଇଛନ୍ତି ଏବଂ ବେଦାନ୍ତ ଯାଇଛି, ସେ ବିଷୟରେ ବେଦାନ୍ତ ଯିବା ପୂର୍ବରୁ ନବୀନ ବାବୁ ଆଗେ
ମୁଖ୍ୟମନ୍ତ୍ରୀଙ୍କୁ କୋଉଠି ଭର୍ସନା କରାଯାଇ ନାହିଁ। ଆପଣ ଡେଲିବରେଟଲି ପଲିଟିକାଲ ମୋଟିଭ ରଖିକି ଯଦି କହିବେ, ସେଇଟା ନିନ୍ଦନୀୟ। ମତେ ଯଦି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ସତ୍ସାହସ କରୁଛନ୍ତି, ଡକୁମେଣ୍ଟ ଦେଖାନ୍ତୁ, ସମଗ୍ର ଓଡ଼ିଶା ଦେଖୁ। ଆପଣଙ୍କର ସେ ଡକୁମେଣ୍ଟ ନାହିଁ। ଆଉ ଆପଣ ଯଦି ଭାବୁଥିବେ ମିଛ କହିକିରି ରାଜନୈତିକ ଫାଇଦା ହାସଲ କରିବେ, କରିପାରିବେ ନାହିଁ ମନମୋହନ ଭାଇ।
ଆପଣ କହିସାରିଲା ପରେ ମୁଁ କହିବି। ଆପଣ
ୱାନ୍ ମିନିଟ୍। ହଁ, ଶ୍ରୀଯୁକ୍ତ ସାମଲ।
ହଉ, କହିବାକୁ ଦେଲେ ମୁଁ କହିବି, ନକହିଲେ ସିଏ ଯଦି କହିବେ କୁହନ୍ତୁ, ସେ କହିସାରନ୍ତୁ, ମୁଁ
ପ୍ଲିଜ। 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 ପ୍ଲିଜ ସାର୍, ଆପଣ ଆପଣ କୁହନ୍ତୁ ସାର୍।
ପ୍ରକାଶ ମିଶ୍ର ଡିଜିଙ୍କ କେସ୍ରେ ହାଇକୋର୍ଟର ଅର୍ଡରକୁ ସେ ପଢ଼ନ୍ତୁ। ସୁପ୍ରିମକୋର୍ଟରେ ପ୍ରକାଶ ମିଶ୍ରଙ୍କର ଭିଜିଲାନ୍ସ କେସ୍, ଯେଉଁ housing corruption case, vigilance case, ମନଗଢ଼ା କାହାଣୀ କଲେ ସେ କେସ୍, ତା ବିଷୟରେ ସୁପ୍ରିମକୋର୍ଟର ଜଜମେଣ୍ଟକୁ ପଢ଼ନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ବେଦାନ୍ତ କେସ୍ରେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କ'ଣ ଭର୍ସନା ହାଇକୋର୍ଟ କରିଛି, ତାକୁ ପଢ଼ନ୍ତୁ। ଏବଂ ଏସବୁ ପଢ଼ିଲା ପରେ ଯଦି ନୈତିକ ଟିକେ ସାହସ ଥାନ୍ତା, ସିଏ ମୁଖ୍ୟମନ୍ତ୍ରୀ ଆଜି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନଥାନ୍ତେ। ଆଜି ଖଣି ଦୁର୍ନୀତି
ବିଜେପିର ତାହେଲେ ସତ୍ସାହସ କଣ ପାଇଁ ରହିଲାନି ଏ ଜିନିଷ ଲୋକଙ୍କ ପାଖକୁ ନବା ପାଇଁ?
କରିନଥାନ୍ତେ।
ଭାରତୀୟ ଜନତା ପାର୍ଟିର ଯେହେତୁ ଏଇଟା ମିଛ କଥା କହୁଛନ୍ତି, ୟାର କିଛି ବେସ୍ ନାହିଁ।
ଆପଣ ତ ଓଡ଼ିଶା ଉଦାହରଣ ନ ଦେଇ ସେ ୟୁପି ତ କରୁଛି।
ବରଂ ଭାରତୀୟ ଜନତା ପାର୍ଟିର ମୁଁ ତ ତା ଉପରକୁ ଯିବି ନାହିଁ।
ଆପଣ
ଗୋଟେ ପ୍ରୋଗ୍ରେସିଭ ଷ୍ଟେପ ନିଆଗଲା, ମୁଁ ସେଇଟା ହିଁ ପଚାରୁଛି। 15 ଜଣ ସିବିଡିଟି ଅଫିସିଆଲକୁ କମ୍ପଲସରି ରିଟାୟାର କରାଗଲା, ତାଙ୍କୁ କଣ ପଇସା ମଗା ଯାଇଥିଲା କି?
କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଦର୍ଶକଙ୍କୁ ବା ଓଡ଼ିଶାବାସୀଙ୍କୁ ଏତିକି ଏନସିଓର କରିପାରିବେ କି ଯେ ଏଇ କରପସନର ଆଲିଗେସନ ଯାହା ସବୁ ଆସେ ତୃଣମୂଳ ସ୍ତରରେ ଯାହା ବିଡିଓ ଆଉ ତହସିଲଦାରଙ୍କ କ୍ଷେତ୍ରରେ ଅନେକ ଆଲିଗେସନ ଆସେ, ରାଇଟ୍?
ଆପଣ ଓଡ଼ିଶା ବିଷୟରେ ଟିକେ ସ୍ୱୟଂ ବାବୁ।
ତୃଣମୂଳ ସ୍ତରରେ ଯେଉଁମାନେ ଗୋଟେ ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତିକୁ ଏକ୍ଜିକ୍ୟୁଟ କରାନ୍ତି, ଆପଣଙ୍କର ଏଠି ସଚିବାଳୟରେ ସଚିବ, ମନ୍ତ୍ରୀ ବସିକି ନିଷ୍ପତ୍ତି ନିଅନ୍ତି, କିନ୍ତୁ ଏକ୍ଜିକ୍ୟୁଟ କରିବାର ଦାୟିତ୍ୱ ବିଡିଓ, ତହସିଲଦାର ଏବଂ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ଅଧିକାରୀମାନଙ୍କର।
କ୍ଷେତ୍ରରେ ରହିଥାଏ, ସେମାନଙ୍କୁ ଗୋଟିଏ କ୍ଲିୟର କଟ୍ ମେସେଜ ସରକାର ଦେଇପାରୁଛନ୍ତି କି ଯେ ଆମର ଆପ୍ରୋଚ ହେଉଛି ଜିରୋ ଟଲରାନ୍ସ ଟୁୱାର୍ଡସ ବ୍ରାଇବେରୀ?
ଆମର ଆପ୍ରୋଚ ଉପରେ ଭାରି କ୍ୟାଟେଗୋରିକାଲି ସମସ୍ତେ ଜାଣିଛନ୍ତି ଏବଂ ଗୋଟେ କରପସନ ଯୋଉଠି ରୋକିବାର ଅଛି, ସେଠି କିଏ ବଡ କିଏ ଛୋଟ ଏଗୁଡା ଦେଖାଯାଏନି। ଆପଣ ନିଜେ ଜଣେ ଇଣ୍ଟେଲେକ୍ଚୁଆଲ, ଆପଣ ନିଜେ କହନ୍ତୁ, ଅନେକ କ୍ଷେତ୍ରରେ ଅନେକ ବଡ ବଡ ମାଛ ବେଲି ଯାହାକୁ କୁହାଯାଏ, ସେ ତାଙ୍କୁ ଧରାଯାଇଛି। ତା ଦେହରେ କିଛି ହିଚ୍ ନାହିଁ। ଅନେକ ଲୋକଙ୍କୁ ଯାହା ଉପରେ ଆକ୍ସନ ନେବା ଦରକାର, ତାଙ୍କୁ ଆକ୍ସନ ନିଆଯାଇଛି। କିନ୍ତୁ ଏ ଯୋଉ ଦୋହରା ଚରିତ୍ର, ଦୋହରା ଟାଇପର ଆଲିଗେସନ, ଏଇଟା ହାସ୍ୟାସ୍ପଦ।
ତ ନଜର ରହିବ ଯେ ଏଇ ଯୋଉ 836 ଜଣଙ୍କର ତାଲିକା ଭିତରୁ ଏବଂ ଏଇ ତାଲିକା ଆଗକୁ ବଢୁଛି କି, କାରଣ ଏକ୍ସପ୍ଲାନେସନ ମଗାଯାଇଛି, ଶୋ କଜ୍ ନୋଟିସ୍ ଇସ୍ୟୁ କରାଯାଇଛି। ଆଜିର ଦିନରେ 22 ଜଣଙ୍କୁ ଡିସଏନଗେଜମେଣ୍ଟ କରାଯାଉଛି, ଡ୍ରାଫ୍ଟ ଚାର୍ଜ ଫ୍ରେମ୍ କରାଯାଉଛି 35 ଜଣଙ୍କ ବିରୁଦ୍ଧରେ, 79 ଜଣଙ୍କ ବିରୁଦ୍ଧରେ ସସ୍ପେନସନ ନୋଟିସ୍ ଇସ୍ୟୁ କରାଯାଉଛି। କିନ୍ତୁ
ଯୋଉଠି ଯୋଉଠି ପ୍ରୋବ୍ଲେମ ଅଛି, ଆପଣଙ୍କ ପାଖରେ ଖସଡା ଅଛି। ଏଇଟା this is welcome step. ଏଇଟା ଓଡ଼ିଶାବାସୀ ସ୍ୱାଗତ କରିବେ।
କିନ୍ତୁ ସାର୍, ଆମେ ଯେତେବେଳେ ତାଲିକା ଦେଖୁଛୁ, ଯାଜପୁରରେ 162ଟି ଏଭଳି କେସ୍ ଆସୁଛି, କୋଉ କୋଉ ଜାଗାରେ ଗୋଟିଏ ଦୁଇଟି, କୋଉ ଜାଗାରେ ଶୂନ ଅଛି।
ଅଭିଯୋଗ ଉପରେ ନିର୍ଭର କରେ।
ମାଲକାନଗିରିରେ କୌଣସି ଅଭିଯୋଗ ଆସିନି, that's a good sign ଆମେ କହିପାରିବା। ପଛୁଆ ଅଞ୍ଚଳରୁ ରାୟଗଡ଼ାରେ ଆସିନାହିଁ, କୌଣସି ଆଲିଗେସନ ଆସିନାହିଁ। ଆମେ ଯଦି ଏଇ ତାଲିକାରେ ଦେଖୁଛୁ, ଝାରସୁଗୁଡ଼ାରୁ ଆଲିଗେସନ ଆସୁନାହିଁ। ଏଠି welcome step ରହିଛି।
ଅନେକ ଭଲ ଲୋକ ଅଛନ୍ତି, ଅନେକ ଭଲ ଲୋକ ଅଛନ୍ତି। କିଛି ଯିଏ କଳୁଷିତ, ତାଙ୍କୁ ଯଦି ବ୍ଲକ୍ କରି ଦିଆଯାଏ, ସିଷ୍ଟମ
ତ ନଜର ରହିବ ଯେ ପ୍ରକୃତରେ ଏଇ ଦିଗ ଆଗକୁ କୁଆଡ଼କୁ ଯାଉଛି, ଏଇ ଅଧିକାରୀଙ୍କ ମାନଙ୍କ ତାଲିକା, କାର୍ଯ୍ୟାନୁଷ୍ଠାନର ତାଲିକା ଆଗକୁ ଆଉ ବଢୁଛି କି। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।